କ'ଣ ପାଇଁ ଆଜି ଆପଣମାନେ ଆମକୁ ଡାକିଛନ୍ତି ପ୍ରେସ୍ ମିଟ୍?
ଯେଉଁ ଆମେ କିଛି ଦିନ, 15 ଦିନ ତଳେ ଆମେ ଗୋଟେ CNG ପାଇଁ PMGରେ ରାଲି କରିଥିଲୁ, ଯାହାକି CNGର ସମସ୍ୟା ଦୀର୍ଘ 4 ବର୍ଷ ଭିତରେ CNGର ଅହେତୁକ ବୃଦ୍ଧି ଥିଲା, ବାରମ୍ବାର ବୃଦ୍ଧି ଥିଲା। କେବେ ହେଲେ ବି ପେଟ୍ରୋଲ ଡିଜେଲ ରେଟ୍ କମିଥିଲା, କିନ୍ତୁ CNGର କୌଣସି ରେଟ୍ କମିନଥିଲା। କିନ୍ତୁ ଯେତେବେଳେ ଆମେ 15 ଦିନ ତଳେ ଆମେ ଗୋଟେ CNGର PMGରେ ରାଲି କରିଥିଲୁ ବା ଆମେ ପ୍ରତିବାଦ ଜଣାଇଥିଲୁ, ତାହାର ପ୍ରତିବାଦରେ କେନ୍ଦ୍ର ସରକାର, ରାଜ୍ୟ ସରକାର ବା ଗେଲ୍ ଇଣ୍ଡିଆ ଯିଏ କମ୍ପାନୀ ଯାହାଦ୍ୱାରା ପରିଚାଳିତ ହେଉଛି CNG, 5 ଟଙ୍କା ହ୍ରାସ କରିଛନ୍ତି। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ତା ସତ୍ତ୍ୱେ ବି ଆଉ ଦୁଇଟି ଡିମାଣ୍ଡ ଆମର ଆଜି ଯାଏଁ ପୂରଣ ହେଇନି। ଗୋଟିଏ ହେଉଛି ବାର ଯେ ପ୍ରତ୍ୟେକ ଜାଗାରେ 24 ଘଣ୍ଟିଆ ଗ୍ୟାସ୍ ମିଳିବା ବା ସବୁ ଜାଗାରେ ସେ ଗ୍ୟାସ୍ ସୁଲଭ ମୂଲ୍ୟରେ ମିଳିବା। ବର୍ତ୍ତମାନ ସୁଦ୍ଧା ଯେଉଁ ଚାରୋଟି ଟାଙ୍କି ଗ୍ୟାସ୍ ପେଟ୍ରୋଲ ପମ୍ପ ଅଛି, ସେଇଥିରେ ମିଳୁଛି, ସବୁ ଜାଗାରେ ମିଳୁନି। ଆମେ ଚାହୁଁଛୁ ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ପ୍ରତ୍ୟେକ ଜାଗାରେ CNG gas ମିଳିବ, ସେଇଟା ଆମେ ଦାବି କରୁଛୁ, ସେଇ ସବୁ ଜାଗାରେ ଗ୍ୟାସ୍ ମିଳୁ। ଏହା ସହିତ ଯେଉଁ ପାଇପ୍ ଲାଇନ୍ କାମ କରିଥିଲେ, ଯେମିତି ଦିଲ୍ଲୀ ବମ୍ବେ ରେଟ୍ ଯେଉଁଠି ରେଟ୍ ଅଛି 80 ଟଙ୍କା, 70 ଟଙ୍କା, 60 ଟଙ୍କା ଯେମିତି ଅଛି CNG rate, ଆମର ଓଡ଼ିଶାରେ ବି ଲାଗୁ।
ପୂର୍ବରୁ କେତେ ଟଙ୍କା ଥିଲା, କମିଲା ପରେ ଏବେ କେତେ ହେଇଛି?
95 ଟଙ୍କା ହେଇଥିଲା, ଏବେ ବର୍ତ୍ତମାନ 90 ଟଙ୍କା 14 ପଇସା ଅଛି।
ବେପାର ଏବେ କୋଭିଡ଼ରେ ହେଉନଥିଲା, 5 ଟଙ୍କା କମିଲା ପରେ।